देखो, संसार में कृष्ण है, गोकुल में बाल कृष्ण। यहाँ सबसे पहले
ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଆରେ କହୁଛୁ।
କୃଷ୍ଣ ଜନ୍ମଭୂମି, ଏଇଠି କୃଷ୍ଣ ଜନ୍ମ ହେଇଥିଲେ।
କଦମ୍ବ ପାଖରେ ଗୋଟେ କୃଷ୍ଣ ବସିଥିଲେ।
क्या बदलाव में आज भी अपने परिवार के।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଜୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଜି ଯାଉଛୁ ଆମେ ପୁରା ଗୋପପୁର ୱିଥ୍ ମଥୁରା ବୁଲିବାକୁ ଚାଲିଲୁ। ଏବେ ବାହାରୁଛୁ ଆମେ। ତ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ଭାଇ ଆଗା ପ୍ରଥମ କହିବେ। ଆମ ଗାଇଡ଼ ହେଉଛନ୍ତି ଇଏ। ଇଏ ହେଉଛନ୍ତି ଆମ ଗାଇଡ଼। ଏ ଆଜି କହିବେ କ'ଣ କ'ଣ ହବ, କୁଆଡ଼େ କୁଆଡ଼େ ଯିବୁ ଆଜି। ତ ଚାଲନ୍ତୁ ଦେଖିବା, ତାଙ୍କ ମୁହଁରୁ କିଛି ଶୁଣିବା।
ଆଜି ମଥୁରା ଗମନର କଣ ପ୍ଲାନିଂ ଅଛି? ଆଜି ମଥୁରା ଯିବେ, କଣ କଣ?
ମଥୁରା ଯିବା, ଶ୍ରୀକୃଷ୍ଣ ଜନ୍ମଭୂମି ଦେଖିବା, ତାଙ୍କ କାରାଗାର ଦେଖିବା। ଆଉ କଣ କହୁଥିଲ ସେଟା?
କଂସ ଭବନ ଦେଖିବା।
କଂସ ଭବନ ଦେଖିବା।
ଯମୁନାରେ ଗୋଟେ, ଯମୁନା ନଈରେ ଗୋଟେ ବୋଟ ରାଇଡ କରିବା।
ଆଉ ଆମର ମଥୁରା ପେଡା ଫେମସ, ପେଡା ଖାଇବା। ତାପରେ
ଟିକେ ବଡ ଏକାଦଶୀ ଅଛି, ବାଙ୍କ ବିହାରୀ ମନ୍ଦିର ଟିକେ ଦର୍ଶନ କରିବେ।
ବାଙ୍କ ବିହାରୀ ସନ୍ଧ୍ୟା ବେଳକୁ କରିବା। ତାପରେ ଆମେ ଯିବା ରାଧା ଜନ୍ମଭୂମି ବର୍ଷାଣା ଯିବା। ଏଠି ରାଧେ ରାଧେ ପୁରା ଆର ବାସ୍ନା, ପବିତ୍ର ଜାଗା। ଆସ, ପୁରା ସବୁ ଭୁଲିଯିବ ମୋହ ମାୟା।
मेरा प्यारा
ଓଡ଼ିଶାରୁ ଆସିଛୁ, ଓଡ଼ିଆରେ କହୁଛୁ।
ତ ଯାଉଥିଲୁ ରାସ୍ତାରେ ଚାଲି ଚାଲି, ଦେଖିଲୁ ମଉସା ମାନେ ତାଙ୍କ ଦଉଛନ୍ତି ଖାଦ୍ୟ ମାଙ୍କଡ଼ଙ୍କୁ ଆଉ ଗାଈଙ୍କୁ। ଦେଖନ୍ତୁ, ମାଙ୍କଡ଼ ସବୁ ଜାଣିଛନ୍ତି, ମାନେ ଟିକେ ହେଲେ କାହାକୁ ହଇରାଣ କରିବା ନାହିଁ। ତାଙ୍କର ଧରିଲେ ଖାଦ୍ୟ, ସେ ଚାଲିଲେ। ପୁରା ଶାନ୍ତ ଶିଷ୍ଟ, ସରଳ, ନମ୍ର। ତ ରାସ୍ତାରେ ଦେଖୁ ମନ୍ଦିର ପଡ଼ିଲା, ଦର୍ଶନ କଲୁ। ଦର୍ଶନ ପରେ ଚାଲିଲୁ ଆମେ ଷ୍ଟାଣ୍ଡକୁ। ଷ୍ଟାଣ୍ଡରୁ ଗାଡ଼ି ଧରି ବସ୍ରେ ବାହାରିଲୁ। ବସ୍ରୁ ଗଲା ପରେ ସେଠୁ ପୁଣି ଅଟୋରେ ଚାଲିଲୁ। ଅଟୋରେ କିଛି ବାଟ ଗଲା ପରେ ଯାଇ ମନ୍ଦିର ମିଳିଲା। ତ ଆମେ ଅଟୋରେ ଯାଉଛୁ, କାହିଁକିନା ଡାଇରେକ୍ଟ ଗାଡ଼ି ଆପଣଙ୍କର ସେଠି ମନ୍ଦିର ପାଖରେ ପହଞ୍ଚି ପାରୁନି। ତ ଅଟୋରେ କିଛି ବାଟ ଗଲା ପରେ
ପହଞ୍ଚିଗଲେ ଏବେ କୃଷ୍ଣ ଜନ୍ମଭୂମିରେ। ଇଏ ହଉଛି କୃଷ୍ଣ ଜନ୍ମଭୂମି ଗେଟ୍। କୃଷ୍ଣ ଜନ୍ମଭୂମି, ଏଇଠି ଯୋଉ କୃଷ୍ଣ ଜନ୍ମ ହେଇଥିଲେ, ତା ଭିତରେ ତାର ମନ୍ଦିର କରାହେଇଛି।
ଏଇଟା ହେଉଛି ଗେଟ୍, ଏଇଠୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଲେଖା ହେଇଛି।
ବାହାରିଗଲୁ ଏବେ ଗେଟ୍ର ଭିତରକୁ। ଏଇଟା ଦେଖନ୍ତୁ, ଏଟା ହଉଛି ଗେଟ୍ର ଭିତର। ଭିତରେ ବହୁତ ସାରା ଦୋକାନ, ଘର ଦ୍ୱାର ସବୁ କିଛି ଅଛି। ଏଇଠୁ ଗୋଟେ
ଏଇଟା ଗୋଟେ କିଛି ଗୋଟେ ପୋଲିସ ବାଲି। ଓହୋ, ପୋଲିସ ବାଲି ତ ରାମ ସବୁ।
ଚାଲି ଚାଲି ଯାଉଛୁ ଏବେ। ଏଇଟା କାହା ରଥ? ଶ୍ରୀକୃଷ୍ଣ, ଅର୍ଜୁନ। ଏଇଟା ହଉଛି ଗେଟ୍, ଶ୍ରୀକୃଷ୍ଣ ଜନ୍ମଭୂମି, ଦ୍ୱାର ନମ୍ବର 1, ଗେଟ୍ ନମ୍ବର 1 ଉପରେ।
ତ ଇଏ ଦେଖନ୍ତୁ, ଏସବୁ ଲକର ରୁମ୍, ବହୁତ ସାରା ଲକର ରୁମ୍ ଅଛି, ସୁ ଷ୍ଟାଣ୍ଡ। ତ ଏଠି କୋଉଠି ବି ମାନେ ଭିତରକୁ ମୋବାଇଲ ଆଲାଉ ନାହିଁ, କିଛି ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଆଲାଉ ନାହିଁ। ତ ଯାହା କରିବ ବାହାରୁ ଏତିକି ଦେଖିଥାନ୍ତୁ। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଏଇଠୁ ଗୋକୁଳ ଆରମ୍ଭ। ଗୋକୁଳର ଏଇଟା ପ୍ରଥମ ଷ୍ଟାଣ୍ଡ ପାଖରେ, ଯୋଉଠି ଶ୍ରୀକୃଷ୍ଣ ନିଜେ ଏଇଠି ଗଛ ମୂଳରେ ବସିଥିଲେ, ଏଇଟା ସେଇ କଦମ୍ବ ଗଛ ମୂଳ।
କୃଷ୍ଣ ବସିଥିଲେ। ତ ଏଇଠୁ ତାପରେ ମନ୍ଦିର ଷ୍ଟାର୍ଟ ହଉଛି। ଏଇଟା ହଉଛି ପାର୍କିଂ। ପାର୍କିଂ ସାଇଡରୁ ଏଇଠୁ ପ୍ରଥମ ଦର୍ଶନ ହେଇଛି। ଏଇଠୁ ଦର୍ଶନ ଆରମ୍ଭ ହବ ମଥୁରା।
समझे।
गोकुल में 508 मंदिर है।
गलियों में
थोड़ी घूम पाएंगे।
ସବୁ ତ ବୁଲି ସାରିବା ସମ୍ଭବ ନୁହଁ, ତ ମୁଖ୍ୟ ମୁଖ୍ୟ ମନ୍ଦିର କିଛି ବୁଲିବା। ତ ଏବେ ଚାଲିଲୁ, ଗାଇଡ୍ ନେଇଛୁ। ତ କ'ଣ ସେ କହୁଛନ୍ତି, ଚାଲନ୍ତୁ ଶୁଣିବା।
का भगवान कृष्ण का पालन, दूसरा है दाऊ जी का जन्म। तो ये दो मेन मंदिर है। रास्ते में भगवान का भद्राश्रम पड़ता है, दर्शनेश्वर महादेव का। ये सारा कुछ दिखाई देगा। ये भगवान का मंदिर है जो लाल कलर का। भगवान ने जन्म लिया मथुरा। वसुदेव लेके आए ना ये महिला वहां से वसुदेव जी लेके आए ना, तो
ସିଏ କହୁଛନ୍ତି କି ଏଇଟା ହେଉଛି ନନ୍ଦ ଦ୍ୱାର। ନନ୍ଦଦ୍ୱାର, ଯେତେବେଳେ ନନ୍ଦରାଜା ପ୍ରଥମ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇ ଧରିକି ଆସିଥିଲେ, ତ ଏଇପଟ ଦେଇକି, ଏ ରାସ୍ତା ଦେଇକି ଯାଇଥିଲେ।
गए भगवान को 11 साल और 52 दिन भगवान का उसी जगह लालन पालन। वहां से गए, कंस का वध किया, द्वारका गए, वहां नाम पड़ा भगवान का द्वारका। वो ब्रज के 11 साल 52 दिन।
वृंदावन।
वृंदावन में तो भगवान महाराज करने गए थे। क्या करने? निधिवन में किया था। बोलो कृष्ण भगवान की। बोलो हाथी घोड़ा पाल की और जय कन्हैया, ताली बजाओ, राधे। हंसो पहले आ। कहते जो गोकुल में जाके हंसा उसका घर जाके बसा, और जो गोकुल में आके रोया उसने अपना सब कुछ
ତାଙ୍କ କହିବାର ମାନେ ହେଲା ଯେ ଗୋକୁଳ ଆସିଛନ୍ତି ମାନେ ଆପଣ ହସିବେ। ଗୟା ଯାଇଥିଲେ ଆପଣ କାନ୍ଦିଥାନ୍ତେ, କିନ୍ତୁ ଗୋକୁଳ ଆସିଛନ୍ତି ମାନେ ପ୍ରଥମେ ହସିବେ।
ये तो भगवान ने दो तीर्थ बसाए हैं, पहला पड़ता है बिहार में गया, वहाँ पहले जाके रोना पड़ता है और इधर आके पहले हंसना पड़ता है।
ଯଦି ଆପଣ କାନ୍ଦିଲେ ତ ଆପଣ ସବୁ କିଛି ହରେଇଦେବେ।
जय कन्हैया लाल की। ପୁରା ଗଳି ରାସ୍ତା, ଗଳିରେ ଗଳିରେ ଯିବେ ଆପଣଙ୍କର 580 ମନ୍ଦିର ଯେତେ ଆପଣ ଦେଖିପାରିବେ। ଏ ଗୋଟେ ମନ୍ଦିର ବୋଧେ, ଦେଖିବା।
बोलो शंकर भगवान की। इधर देखो पहले भगवान शंकर की तरफ। यहाँ देखो, संसार में कृष्ण है, गोकुल में बाल कृष्ण। यहाँ सबसे पहले दर्शन करने के लिए कौन है? महादेव।
महादेव आए।
लेकिन दर्शन नहीं मिले उनको।
नहीं मिला।
नहीं ना। यहाँ 3 दिन और 3 रात्रि तक प्रतीक्षा की, भगवान ने दर्शन किया, तब किया भगवान ने। तो यहाँ दर्शन के हेतु आए थे, नाम पड़ा दर्शनेश्वर महादेव। पढ़ सकते हो, लिखा हुआ है। वृंदावन में गए गोपी बन के, नाम पड़ा गोपेश्वर महादेव। बोलो गोपेश्वर महादेव।
ବିନା ଭଗବାନଙ୍କ ଡୋରିରେ କେହି ଆସି ଦର୍ଶନ କରିପାରିବେନି, କାହିଁକିନା ମହାଦେବ ବି ଆସିକି ଏଠୁ ବିନା ଦର୍ଶନରେ ଫେରିକି ଯାଇଥିଲେ।
फोन पे की है तो माखन मट्टी फोड़ा जाता है ना, इसी जगह फोड़ा जाता है। ये गोकुल का मार्केट है, पूरा मार्केट घूम लेना। रेशन क्या झंडा, मांस, दारू, मंदिर, मस्जिद और मुसलमान का घर और मस्जिद का फर्श और कृष्ण को छुपा के गए थे वसुदेव। 11 साल 52 दिन इसी जगह भगवान का पालन हुआ। ये नहीं सोचना भगवान के समय का घर है। भगवान के समय को 5251 साल हो चुके हैं। उस समय का घर नहीं है, मंदिर नहीं, निर्माण नहीं है। तो उस टाइम का तीन चीजें जो आज भी ब्रज में, जिसको देखने के लिए संसार से लोग आते हैं। पहला भूमि का दर्शन होता है भगवान के घर, दूसरा यमुना मैया, तीसरा गोवर्धन पर्वत है। बोलो कृष्ण भगवान की।
ଇଏ ହେଉଛି ସେଇ ନନ୍ଦ ଆଉ ଯଶୋଦାଙ୍କର ମହଲ, ଯୋଉଠି ଶ୍ରୀକୃଷ୍ଣଙ୍କୁ ଆଣିକି ଛାଡ଼ି ଯାଇଥିଲେ ତାଙ୍କ ବାପା, ଯୋଉଠି ସେ ରହିଥିଲେ 11 ବର୍ଷ 52 ଦିନ। ତ ଚାଲନ୍ତୁ ଦେଖିବା ଭିତରକୁ। ତ କ୍ୟାମେରା ଆଲାଉ ନାହିଁ, ତ ବାହାରୁ ଦେଖି ଦେଇଥାନ୍ତୁ।
ଯୋଉଠି ଯଶୋଦା ମାନେ ଆଣିଥିଲେ ଭଗବାନଙ୍କୁ, ଆଣିକି ଛାଡ଼ିଥିଲେ, ଏ ଘର ସେ ଘର, ଏଇ ଜାଗାରେ ହିଁ ଭଗବାନ ଆସିକି ରହିଥିଲେ। ଅଲଗା ଦର୍ଶନ ପାଇଁ।
ତ ଏବେ ଯୋଉ ମନ୍ଦିର ଯାଉଛୁ, ଏ ହେଉଛି ସେଇ ଗୋଟେ ମନ୍ଦିର ଯୋଉଠି ବଳରାମ, ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ଯୋଉଠି ଜନ୍ମଗ୍ରହଣ କରିଥିଲେ, ଏହା ହେଉଛି ସେଇ ଜାଗା।
नहीं।
ତ ଚାଲନ୍ତୁ ଦେଖିବା ତାଙ୍କର ପୂଜା ହେଉଛି।
उनका तीन चरण में उसके लिए भी आठवां अवतार।
ପ୍ରଭୁ ବଳରାମଙ୍କର ଏଇଠି ପୂଜା ହେଉଛି ଆଉ ଏଇଠି ଦର୍ଶନ ମିଳୁଛି। ତାଙ୍କର ଜନ୍ମଭୂମି ଏଇଟା।
वासुदेव जी ने गिरफ्तार किया। जब यमुना पार किया ना, छत्र छाया किया बलदाऊ ने। आज भी अपने परिवार का छत्र छाया किया, छत्र सेवा। दोस्त है कि भाई है?
दोस्त।
हम लोग दोस्त हुआ लगा। भाई भाई हो ना, तो एक साथ करें, यहाँ यात्रा पूरा करें। तो भी जब यहाँ आए ना, ब्रज में एंट्री करें, तो ब्रज का राजा है बलदाऊ, 252 किलोमीटर आ गया जी। क्या हो यहाँ ध्वजा सेवा, छत्र सेवा हो, ध्वजा सेवा हो ना 101 में, छत्र सेवा हो 201 में। कौन सा कराया, ध्वजा सेवा या छत्र?
हमेशा दर्शन
दर्शन सबको हो, ऐसा नहीं। लेकिन यहाँ तो क्या यात्रा पूरा कराया पर 84 कोस का इसके लिए। माने यात्रा पूरा करना है तो यहाँ करना पड़ेगा, कोई यात्रा अधूरा नहीं होगा।
ନୌକା ଗୋଟେ ଅଛି ପୁଣି।
ତ ଏବେ ଆମେ ଗୋକୁଳରୁ ରିଟର୍ନ କଲୁ। ଏଠି ଯମୁନା ପୋଲ, ଯମୁନା ନଦୀ ପୋଲ। ଏଇପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ବାପା ଏଇପଟେ ମୁଣ୍ଡେଇକି ନେଇଯାଇଥିଲେ। ଏଇପଟେ କମ୍ ପାଣି, ସେଥିପାଇଁ ଏଇ ପୋଲଟା ସେତେବେଳୁ ଏଇପଟେ ହିଁ ହେଇଛି। ନନ୍ଦ ରାଜା ଶ୍ରୀକୃଷ୍ଣଙ୍କୁ ଏଇପଟେ ହିଁ ନେଇକି ଯାଇଥିଲେ।
ଆଜି କଣ ଚାର୍ଜ ସରିବ?
ତ ଭିଡ଼ିଓଟିକୁ ଲମ୍ବା କରି କିଛି ଲାଭ ନାହିଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ରାଧେ ରାଧେ।